ବିଭାଜିତ ବିନ୍ଦୁର ସ୍ଥାନାଙ୍କ କାଢ଼ିବା। ଯଦି ଏ ବି ଗୋଟେ ରେଖାଖଣ୍ଡ ହୁଏ, ପି ଏକ ବିନ୍ଦୁ ହୁଏ, ତାହେଲେ ଆମେ କହିବା ଏ ବିର ପି ଏକ ଅନ୍ତର୍ବିଭାଜିତ ବିନ୍ଦୁ। ସେଇଭଳି ଏ ବିର ଯଦି ପି ମଧ୍ୟବିନ୍ଦୁ ହୁଏ, ଏଠି AP equal to BP, ତାହେଲେ ପି ହେବ ମଧ୍ୟବିନ୍ଦୁ। ଏଠି AP plus BP equal to AB। ସେଇଭଳି ଏ ବିର ବାହାରେ ଯଦି ଗୋଟେ ବିନ୍ଦୁ ରୁହେ, ତାହେଲେ ଆକୁ ଆମେ କହିବା ବହିର୍ବିଭାଜିତ ବିନ୍ଦୁ। ଏଇ ଅନ୍ତର୍ବିଭାଜିତ, ମଧ୍ୟବିନ୍ଦୁ ଏବଂ ବହିର୍ବିଭାଜିତ ବିନ୍ଦୁର ସ୍ଥାନାଙ୍କ ଜ୍ୟାମିତି ଅନୁସାରେ ଆମେ ତା'ର ସୂତ୍ର କାଢ଼ିବା। ଆମର X dash X plus Y minus Y plus, ଏଟା ହେଲା ଅରିଜିନ୍। ଏ ଆଉ ବି ଦୁଇଟି ବିନ୍ଦୁ, ଏର ସ୍ଥାନାଙ୍କ ହେଲା x1 y1, ବିର ସ୍ଥାନାଙ୍କ ହେଉଛି x2 y2 ଏବଂ ପି ର ସ୍ଥାନାଙ୍କ ମନେକର ଏକ୍ସ ୱାଇ। ଏ ପି ଅନୁପାତ BP, AP by BP equal to M by N। P ବିନ୍ଦୁ ଏ ବିକୁ ଏମ୍ ଆଉ ଏନ୍ ଅନୁପାତରେ ଅନ୍ତର୍ବିଭାଜିତ କରେ। ତାହେଲେ ଆମେ ଏକ୍ସ ଆଉ ୱାଇର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ବର୍ତ୍ତମାନ ଏ ବିନ୍ଦୁରୁ ଲମ୍ବ ଏକ୍ସ ଅକ୍ଷ ପ୍ରତି, ଏଇଟା ସି ହଉ, ବି ବିନ୍ଦୁରୁ ଏବଂ ପି ବିନ୍ଦୁରୁ ଲମ୍ବ ଅଙ୍କନ କରିବା। ଏ ବିନ୍ଦୁରୁ ପି ଡି ପ୍ରତି ଲମ୍ବ ଏବଂ ଏଫ୍ ଜି ଏସବୁ ଲମ୍ବ ଅଙ୍କନ ହେଇଛି। ବର୍ତ୍ତମାନ ସି ବିନ୍ଦୁର ସ୍ଥାନାଙ୍କ, ଯେହେତୁ ଏଇଟା ଏକ୍ସ ୱାନ୍, ତାହେଲେ ଏଇଟା ହେଉଛି x1 0, x1 0। D ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ଜିରୋ, ଇ ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ଟୁ ଜିରୋ। ଓ ସିର ଦୈର୍ଘ୍ୟ କେତେ? OC equal to X। OD ହେଉଛି, ଏଇଟା ହେଲା x1, OD equal to X, OE equal to x2। ତାହେଲେ ସିଡିର ଦୈର୍ଘ୍ୟ କେତେ? CD equal to AF equal to X minus x1। ତାମାନେ ଏଇଟା ହେଲା OD minus OC equal to X minus x1। ସେଇଭଳି ଡିର ଦୈର୍ଘ୍ୟ, ଡିଟା ପିଜି ସହିତ ସମାନ ହେଇଯିବ। D equal to PG equal to OE minus OD, OE minus OD equal to OE ହେଉଛି ଏକ୍ସ ଟୁ, ଓଡି ହେଉଛି X, x2 minus X। ସେଇଭଳି ଆମେ ଏପଟକୁ ଆସିବା। ବର୍ତ୍ତମାନ PF equal to PD minus FD, PD minus FD। PD minus, ପିଡିର ଦୈର୍ଘ୍ୟ ହେଉଛି ୱାଇ ଏବଂ ଏଫ୍ ଡିର ଦୈର୍ଘ୍ୟ ହେଉଛି y1, Y minus y1।
ସେଇଭଳି BG equal to BE minus GE। BE ଦୈର୍ଘ୍ୟ ହେଉଛି Y2 minus GE ଦୈର୍ଘ୍ୟ ହେଉଛି Y। ଏଇ ଦୈର୍ଘ୍ୟ ପାଇସାରିଲା ପରେ ଆମେ ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜକୁ ସଦୃଶ କରିବା। ତ୍ରିଭୁଜ PAF ଓ ତ୍ରିଭୁଜ BPG ମଧ୍ୟରେ PFA କୋଣ ବା AFP କୋଣ ଇକ୍ୱାଲ୍ ଟୁ PGB କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ସେଇଭଳି ଏଇ କୋଣ ସହିତ ଏ କୋଣ ସମାନ, ଅନୁରୂପ କୋଣ PAF କୋଣ ଇକ୍ୱାଲ୍ ଟୁ BPG କୋଣ। ଏ ହେଲା ଅନୁରୂପ କୋଣ। ତାହେଲେ ତ୍ରିଭୁଜ ଦ୍ୱୟ ହେଇଗଲେ ସଦୃଶ କୋ କୋ। ଅତଏବ ତ୍ରିଭୁଜ PAF ସଦୃଶ ତ୍ରିଭୁଜ BPG କୋ କୋ ଅନୁସିଦ୍ଧାନ୍ତ। ତ୍ରିଭୁଜ ଦ୍ୱୟ ସଦୃଶ ହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ ସମାନ। ତାହେଲେ ବାହୁମାନଙ୍କର ଅନୁପାତ ହେଇଯିବ ଆମର AP AF by PG, AF by PG equal to PF by BG, PF by BG equal to AP by BP equal to M by N। ଅନୁପାତ ଦେଇଛି AP by BP M by N। ତାହେଲେ ଆମେ ବର୍ତ୍ତମାନ ସେ ମୂଲ୍ୟକୁ ନେଇ ବସେଇବା। AF by PG equal to PF by BG equal to AP by B equal to M by N। AF କେତେ? ଆମେ AF କାଢ଼ିଛେ, AF equal to CD, AF X minus X1, that implies X minus X1 by PG। PG ହେଲା PG ହେଉଛି ଆମର, PG ହେଲା X2 minus X1, X2 minus X1 equal to PF। PF ହେଲା ଆମର PF Y minus Y1 by PF by BG। BG ହେଉଛି Y2 minus Y equal to M by N। ତାହେଲେ ଆମେ X1 By ଏଇଟାକୁ ନେଇଯିବା M by N ଏବଂ ଏଇଟାକୁ ନେଇଯିବା M by N। ତାହେଲେ X minus X1, X minus X1 by X2 minus X1 equal to M by N। That implies M multiply କଲେ, ଏଇଟାକୁ ଆ ସହିତ ମଲ୍ଟିପ୍ଲାଏ କରିବେ, ଏଇଟାକୁ ଆ ସହିତ ମଲ୍ଟିପ୍ଲାଏ କଲେ mx2 minus mx1 equal to nx minus nx1। That implies n ଏଇଟାକୁ ଏ ଆମେ ଯେତେବେଳେ କାଢ଼ିଥିଲେ PG, PGଟା ହେଉଛି OE minus OD, OE minus OD, ତାମାନେ x2 minus x, ଏଠି x2 minus x ହେବ।
ସେ ଅନୁସାରେ ମୂଲ୍ୟଟା ବସେଇଲେ ଏଠି ହେଲା x minus x1 by x2 minus x। ଆମର ଆସିଗଲା x minus x1 by x2 minus x। ବଜ୍ରଗୁଣନ କଲେ ଏଠି ହେଲା mx2 minus mx equal to nx minus nx1। That implies ଏଟା ହେଲା mx2 plus nx1 equal to mx plus nx। That implies ଏପଟୁ x common ନେଇଗଲେ m plus n equal to mx2 minus nx1 plus nx1। That implies x equal to mx2 plus nx1 by m plus n। ତାହେଲେ ଏଇଟା ହେଲା ଆମର x ସ୍ଥାନାଙ୍କ। ପି ବିନ୍ଦୁର x ସ୍ଥାନାଙ୍କ ହେଉଛି mx2 plus nx1 by m plus n। ସେଇଭଳି ଆମେ ବର୍ତ୍ତମାନ କାଢ଼ିବା y minus y1 by again y minus y1 by y2 minus y equal to m by n। Y ସ୍ଥାନାଙ୍କ କାଢ଼ିବା ପାଇଁ ବଜ୍ରଗୁଣନ କଲେ ny minus ny1 equal to my2 minus my2 minus my। My ଟାକୁ ଏପଟକୁ ଆଣିବା, my plus ny equal to my2 plus ny1। That implies m common ଗଲେ y plus m common ଗଲେ ହେବ ନା y common ଯିବ। Y common ଗଲେ m plus n equal to my2 plus ny1। That implies y equal to my2 plus ny1 by m plus n। ତାହେଲେ x ସ୍ଥାନାଙ୍କ ପାଇଲେ, ଅତଏବ x ସ୍ଥାନାଙ୍କ equal to mx2 plus nx1 by m plus n ଏବଂ y ସ୍ଥାନାଙ୍କ equal to mx2 plus n my2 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 plus ny1 by m plus n। ଏଇଟା ହେଲା ଅନ୍ତର୍ବିଭାଜିତ ବିନ୍ଦୁର ସ୍ଥାନାଙ୍କ। ତାପରେ ଯଦି ଆମେ ବହିର୍ବିଭାଜିତ ବିନ୍ଦୁ ନେବା, ଏ ବି ଏଠି ପି ହେବ, ତାହେଲେ ବହିର୍ବିଭାଜିତ ବିନ୍ଦୁରେ କ'ଣ ହେବ ନା x equal to mx2 minus ହେଇଯିବ nx1, କାହିଁକିନା AB equal to AP minus BP, AB equal to AP minus BP। ତାହେଲେ mx2 minus nx1 by m minus n ଏବଂ y ସ୍ଥାନାଙ୍କ equal to my2 minus ny1 by m minus n। ଯଦି ପିଟା ମଧ୍ୟବିନ୍ଦୁ ହୁଏ, ଏ ବି ପିଟା ଯଦି ମଧ୍ୟବିନ୍ଦୁ ହୁଏ, ତାହେଲେ ଏକ୍ସ ସ୍ଥାନାଙ୍କ ହେଇଯିବ ଏଠି ଏମ୍ ପ୍ଲସ୍ ଏନ୍ଟା କେତେ ହେଇଯିବ ନା ଏଠି AP equal to BP, ତାମାନେ m equal to n। M equal to n ହେଲେ ସ୍ଥାନାଙ୍କ ପି କାଢ଼ିବା। ଏଠି AP equal to BP, ତାମାନେ ଯେଉଁ ଅନୁପାତ ଥିଲା ଏମ୍ ଅନୁପାତ N, M equal to N ହେଇଗଲା। ଯେହେତୁ ପିଟା ହେଲା ଏକ ଅନ୍ତର୍ବିଭାଜିତ ବିନ୍ଦୁ, ତେଣୁ ଅନ୍ତର୍ବିଭାଜନର ସୂତ୍ର ଆମେ ନେବା x equal to mx2 Plus n x one by m plus n। ଆମେ ଏମ୍ ଜାଗାରେ ଏନ୍ ନହେଲେ ଏନ୍ ଜାଗାରେ ଏମ୍ ପକାଇ ଦେଇପାରିବା। ତାହେଲେ m plus m x two plus m x one by m plus m। ଏଠୁ ଏମ୍ କମନ୍ ନେଇଗଲେ ରହିଲା x two by x one plus x two by two m। ଏଠି ଏମ୍କୁ ଏମ୍ କଟିଯିବ, ତାହେଲେ ଏଇଟା ହେଲା x one plus x two by two। ସେଇଭଳି ୱାଇ ସ୍ଥାନାଙ୍କ y equal to m y two plus n y one by m plus n equal to m y two plus m y one by m plus n, m plus m, that is equal to y1 plus y2, m ଟା କମନ୍ ନେଲେ y1 plus y2 by 2m, m m କଟିଗଲେ ରହିଲା y1 plus y2 by 2। ଏଟା ହେଲା ମଧ୍ୟବିନ୍ଦୁର ସ୍ଥାନାଙ୍କ। ବିନ୍ଦୁର ସ୍ଥାନାଙ୍କ ଦେଇଛି 2 3 ଓ 1 4। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:2ରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ ଏଠାରେ x1 equal to 2, y1 equal to 3, x2 equal to 1, y2 equal to 4 ଏବଂ m equal to 3, n equal to 2 ଅନୁପାତ। ତାହେଲେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ଏକ୍ସ ସ୍ଥାନାଙ୍କ equal to m x two plus n x one by m plus n equal to m ହେଲା 3 ଇଣ୍ଟୁ ଏକ୍ସ ଟୁ ହେଉଛି 1 plus n x one, 2 into x one ହେଲା 2 by m plus n, 3 plus 2 equal to 3 plus 4 by 5 equal to 7 by 5। ସେଇଭଳି ୱାଇ ସ୍ଥାନାଙ୍କ m x two m y two plus n y one by m plus n equal to 3 into y two ହେଲା 4 ପ୍ଲସ୍ ଏନ୍ ହେଲା 2 ଇଣ୍ଟୁ ୱାଇ ୱାନ୍ ହେଲା 3 by m plus n equal to 12 plus 6 by 5 equal to 18 by 5। ଯଦି ଆମେ ସେୟାକୁ ମଧ୍ୟବିନ୍ଦୁ କରିବା, ଯଦି ସେଇ ମୂଲ୍ୟକୁ ନେଇ ଆମେ ମଧ୍ୟବିନ୍ଦୁ କାଢ଼ିବା, ଏଇଠି ଆମେ ଆନ୍ସର୍ ପାଇଗଲେ। ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ସ୍ଥାନାଙ୍କ equal to x one plus x two by two, that is equal to 2 plus 1 by 2 equal to 3 by 2। Y ସ୍ଥାନାଙ୍କ ହେଇଯିବ y one plus y two by 2, that is equal to y1 ହେଲା 3 plus 4 by 2 equal to 7 by 2। ସେମିତି ଆମେ ତା ମୂଲ୍ୟଟାକୁ ବଦଳାଇ ଦେଇ ଆମେ ମଧ୍ୟ ବହିର୍ବିଭକ୍ତ ବିନ୍ଦୁର ସ୍ଥାନାଙ୍କ କାଢ଼ିପାରିବା।